ଭୁବନେଶ୍ୱରରେ ଖୋଲିଲା ସିପିସିଆଇର ଆଞ୍ଚଳିକ office. Cashew Export Promotion Council of India ବା ସିଇପିସିଆଇର ଏହି ଅଫିସ୍ ଓଡ଼ିଶାରେ କାଜୁ ଉତ୍ପାଦନ ବୃଦ୍ଧି କରିବା ଦିଗରେ କାର୍ଯ୍ୟ କରିବ। କାଜୁ ଉତ୍ପାଦନରେ ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ କାଜୁ ଚାଷୀଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଦିଆଯିବା ସହିତ ଟେକ୍ନୋଲୋଜି ମାଧ୍ୟମରେ ଅଧିକ ଉତ୍ପାଦନ ପାଇଁ କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଛି।
ଭୁବନେଶ୍ୱରରେ ଖୋଲିଲା Cashew Export Promotion Council of ଇଣ୍ଡିଆର ଆଞ୍ଚଳିକ ଅଫିସ୍। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାରେ ଆଗାମୀ ଦିନରେ ନୂଆ ଯାନ୍ତ୍ରିକ ଜ୍ଞାନକୌଶଳ ବ୍ୟବହାର କରି କିଭଳି କାଜୁ ଉତ୍ପାଦନ କରିହେବ, ସେ ନେଇ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି ଅଫିସ୍ ଖୋଲିବା ଦ୍ୱାରା ଓଡ଼ିଶାରେ କାଜୁ ଉତ୍ପାଦନ ଅଧିକ ହେବା ଦିଗରେ ସହାୟକ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ରିଜନାଲ ଅଫିସ ନଥିଲା ବେଳେ କ'ଣ ହେଉଥିଲା? ଆମକୁ କୋଚିକୁ ପଠାଉଥିଲା, ପଠାଇବାକୁ ପଡ଼ୁଥିଲା। ଏ ଲାବୋରେଟୋରୀ ଟେଷ୍ଟିଂ ଏଇଠି ହେବ, ଫଳରେ ଆମକୁ ବାହାରକୁ ପଠାଇବାକୁ ପଡ଼ିବନି। ଏ କାଜୁ ଉତ୍ପାଦନରେ କଥା ନୁହେଁ, କାଜୁ ପ୍ରକ୍ରିୟାକରଣରେ ଇଏ ସହାୟକ ହେବ, କାଜୁ ଏକ୍ସପୋର୍ଟରେ ସହାୟକ ହେବ ଏବଂ ଫଳରେ ଆମକୁ ଅଧିକ ଅର୍ଥ ଆସିବ, ଭ୍ୟାଲ୍ୟୁ ଏଡିସନ୍ ହେବ।
ସେପଟେ ଓଡ଼ିଶାରେ 91 ଲକ୍ଷ ମେଟ୍ରିକ୍ ଟନ୍ କାଜୁ ଉତ୍ପାଦନ ହୋଇଛି। ଆଗାମୀ ଦିନରେ ଏହି ଉତ୍ପାଦନକୁ 1,25,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ପାଇଁ ବିଭାଗ ଲକ୍ଷ୍ୟ ରଖିଛି। କାଜୁକୁ ପ୍ରକ୍ରିୟାକରଣ କରିବା ପାଇଁ ଓଡ଼ିଶାରେ 350 ପ୍ରୋସେସିଂ ସେଣ୍ଟର ରହିଛି। ଆସନ୍ତା ବର୍ଷରେ ରାଜ୍ୟରେ 22,000 ହେକ୍ଟର ଜମିରେ କାଜୁ ଚାଷ କରିବା ସହ ଚାଷୀଙ୍କୁ ନୂଆ ଭେଗ୍ରୁଲା 4 ଓ H2/16ର ଚାରା ଯୋଗାଇ ଦିଆଯିବ। କାଜୁ ପ୍ରୋସେସିଂରେ ଓଡ଼ିଶା କିଭଳି ଦେଶରେ ନମ୍ବର 1 ହୋଇପାରିବ, ସେ ଦିଗରେ ବିଭାଗ କାର୍ଯ୍ୟ କରିବ ବୋଲି ସଚିବ ସୂଚନା ଦେଇଛନ୍ତି।
ପ୍ରୋସେସିଂ କେସ୍ୟୁ ପ୍ରଡକ୍ସନରେ ଓଡ଼ିଶା ଏବେ ଥାର୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଛି। ଆମର 91 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି, କିନ୍ତୁ ଆମର 1,25,000 metric ton, 1.25 lakh metric ton ଦରକାର। ତେଣୁ ଆମେ ଏଇ ବର୍ଷ 22,000 ହେକ୍ଟର କ୍ୟାସ୍ୟୁ କଲ୍ଟିଭେସନ୍ ପାଇଁ ଟାର୍ଗେଟ୍ ରଖିଛୁ।
ୟାକୁ ପଜିଟିଭ୍ ନେଇକି ଆହୁରି କେମିତି ପ୍ରଡକ୍ସନ୍ ବଢ଼େଇବ, କାରଣ ଯେହେତୁ ଓଡ଼ିଶା ହିଁ ଗୋଟେ ଷ୍ଟେଟ୍ ଯାହାର ସ୍କୋପ୍ ବହୁତ ଅନଲିମିଟେଡ୍ ଅଛି, କାରଣ ୱେଷ୍ଟଲ୍ୟାଣ୍ଡ ଓଡ଼ିଶାରେ ଯେତେ ଅଛି, ଇଣ୍ଡିଆରେ ଆଉ କୌଣସି ଷ୍ଟେଟ୍ରେ ନାହିଁ।
ରାଜ୍ୟର କଟକ, ନୟାଗଡ଼, ଗଞ୍ଜାମ, ଗଜପତିରେ କାଜୁ ଅଧିକ ଉତ୍ପାଦନ ହେଉଥିବା ବେଳେ କୋରାପୁଟ କାଜୁର ମାନ ଭଲ ରହିଛି। ଆଗାମୀ ଦିନରେ ଓଡ଼ିଶାରେ କାଜୁକୁ ନେଇ ଜୁସ୍ ଓ ଅନ୍ୟ ଖାଉଟି ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଯୋଜନା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।